ଜୟ ଜଗନ୍ନାଥ। ଆଜ୍ଞା କୁହନ୍ତୁ।
ମୁଁ ସୁଧାକର ନାୟକ, ମୁଁ ଆସିଛି ଝଙ୍କଡ଼ ଶାରଳାଙ୍କ ନିୟରେଷ୍ଟ ଗାଁ କୋପାଳ ବୋଲି ଗୋଟେ ଗାଁ ଅଛି।
ତେବେ କ'ଣ କେମିତି ଅନୁଭବ ରହିଛି ଆପଣଙ୍କର ଟିକେ?
ଅନୁଭବ ତ ମୁଁ ମାନେ ମୋ ଜୀବନରେ ମୁଁ ବହୁତ କିଛି ରହିଛି। ଗୋଟିଏ ଅନୁଭୂତି କହିବି, ମୁଁ ମାନେ ମରଣ ମୁହଁରୁ, ମରଣ ଯନ୍ତ୍ରଣାରୁ ମୁଁ ବଞ୍ଚିଛି ପ୍ରଭୁଙ୍କ କୃପାରୁ।
ଏମିତି କ'ଣ ହେଲା ହଠାତ୍? ଏମିତି ଯେଉଁଟା ବଢ଼ିଆ କଥା। ହଁ, କ'ଣ ହେଲା?
ମୁଁ ନ୍ୟୁ ଦିଲ୍ଲୀ, ଆମର ଭୁବନେଶ୍ୱର ଯେଉଁ ଅଛି ଦୁରନ୍ତ, ଦୁରନ୍ତରେ ମୁଁ ଘରୁ ବାଇକ୍ ଆଣିକିରି ଭୁବନେଶ୍ୱରରେ ରଖି ନ୍ୟୁ ଦିଲ୍ଲୀ ମୁଁ ଯାଇଥିଲି।
ନ୍ୟୁ ଦିଲ୍ଲୀ, ଆଚ୍ଛା।
ନ୍ୟୁ ଦିଲ୍ଲୀରୁ କାମ ସାରିକିରି ଗୋଟେ ସପ୍ତାହ ପରେ ଫେରିଲି ସେଇ ଦୁରନ୍ତରେ। ଫେରିଲା ପରେ ସେଦିନ ଗାଡ଼ି ଲେଟ୍ ଥିଲା କୌଣସି ବଶତଃ। ସେ ଆମର ଆଦ୍ରା ଷ୍ଟେସନରେ ଯେଉଁ ସମୟରେ ପହଞ୍ଚିବା କଥା ସେଦିନ ଟିକେ ବିଳମ୍ବ ଥିଲା, ସକାଳ ହେଇଗଲା। ସକାଳ 7ଟା 8ଟା ପାଖାପାଖି ଆଦ୍ରା ପହଞ୍ଚିଲା। ଆଦ୍ରା ପହଞ୍ଚିବା ପରେ ସବୁ କିଛି ଲୋକ ଅଛନ୍ତି, ଯୁବକ ଶ୍ରେଣୀ ପିଲା ଆଜିକାଲି ତ ବେଶୀ, ସେମାନେ ଟ୍ରେନ୍ ଓହ୍ଲେଇ ନିଜ ବ୍ରସ୍ ଫ୍ରସ୍ କରିବାକୁ ବାହାର ପ୍ଲାଟଫର୍ମ ପଳେଇଗଲେ। ମୁଁ ବି ତାଙ୍କ ଦେଖା ଦେଖି ମୁଁ ଭାବିଲି ମୁଁ ବି ଟିକେ ବାହାରେ ଯାଇ ବ୍ରସ୍ କରିନିଏ। ମୁଁ ବ୍ରସ୍ ଧରି ଯେମିତି ବାହାରକୁ ଓହ୍ଲେଇ ପଡ଼ିଛି, ଟ୍ୟାପ୍ ପାଖରେ ଯାଇ ପହଞ୍ଚିନି, ଗାଡ଼ି ଛାଡ଼ିଦେଲା। ଛାଡ଼ିଦେଲା ପରେ ସେମାନେ ତ ଯୁବ ଶ୍ରେଣୀର ପିଲା, ସେମାନେ ଦୌଡ଼ି ଦୌଡ଼ି ଯାଇ ଉଠି ପଡ଼ିଲେ। ମୋର ଯଦିଓ ମୁଁ ଗାଡ଼ି ପାଖରେ ଯାଇ ପହଞ୍ଚିକିରି ଉଠିବାକୁ ଚେଷ୍ଟା କରିଛି, ଗୋଟେ ପାହାଚରେ ଗୋଡ଼ ଦେଇଛି, ତଳୁ ଖସି ପଡ଼ିଲି। ତଳୁ ଖସି ପଡ଼ିଲା ପରେ ଲୋକ ହାହାକାର ହେଇଗଲେ, କହିଲେ
ଆପଣ ଗ୍ରିଲ୍ ଧରି ବି ପାରିନାହାନ୍ତି, ମାନେ ଗ୍ରିଲ୍ରୁ ହାତ ଖସି ଯାଇଛି ଆଉ। ହଁ,
ତଳକୁ ପଡ଼ିଗଲି, ଲୋକ ଭାବିଲେ କଟିଗଲା ଆଉ।
ମାନେ ପୁରା ଏକଦମ ଟ୍ରେନ୍ ଲାଇନ୍ ତଳେ, କାହିଁକିନା ଏପଟେ ପ୍ଲାଟଫର୍ମ ତଳେ ଲାଇନ୍, ତା ମଝିରେ ସିଧାସଳଖ ଆପଣ ଗଳି ପଡ଼ିଛନ୍ତି।
ମୁଁ ଉଠିବାକୁ ଚେଷ୍ଟା କଲାବେଳକୁ ପଛ ବଗି ଯେଉଁ ରନିଂ ଅଛି ଗାଡ଼ିର, ସେ ମୋତେ ମୁଣ୍ଡରେ ଧକ୍କା ଦେଲା। ଧକ୍କା ଦେଲା ପରେ ମୁଁ ପୁଣି ପଲଟି ମାରି ପଡ଼ିଲି।
ସେଇ ଭିତରେ, ସେଇ ଭିତରେ। ଆଚ୍ଛା।
ଭିତରେ ମୋର ସ୍ମରଣ ହେଉଥାଏ, ପ୍ରଭୁ ମୁଁ କେଉଁଠି ଆସି ପହଞ୍ଚିଛି। ପ୍ରଭୁଙ୍କର ସ୍ମରଣଟା ମୋର ମାନେ ମଜୁଦ ଥାଏ ସାର୍ ହୃଦୟ ଅନ୍ତଃକରଣରେ। ତ ତାପରେ ଉଠିବା ପରେ ପୁଣି ଆଉ ଗୋଟେ ବଗି ମାଡ଼ ଦେଲା। ଦୁଇଟା ବଗି ମାଡ଼ ଖାଇଲା ପରେ ମୁଁ କହିଲି ଆଉ ତ କିଛି ଉପାୟ ନାହିଁ, କେମିତି ବାହାର।
ସେ ମାଡ଼ଟି ପୁରା ଏକଦମ ଏଇ ପଛ ଭାଗରେ। ହଁ, ତାମାନେ ଯେଉଁଟା ମାଡ଼ ହେଉଥାଏ, ଏଇ କଥାଟି ଅତି ଜୀବନ୍ତ, ଇଏ କଥାଟି ହେବ କେମିତି ଦେଖନ୍ତୁ। ଏ ଯେଉଁ ପାହାଚ ନଥାଏ କି, ମୋତେ ଲାଗୁଛି ପାହାଚଟି ବାଜି ଯାଉଥାଏ ପ୍ରତି ବଗିରେ। ଆଉ
ମୁଁ ଉଠିବାକୁ ଚେଷ୍ଟା କଲାବେଳକୁ ବଗି ପଛ ବଗି ମାଡ଼ ଦେଉଥାଏ। ମୁଁ ଯେତେବେଳେ ଲାଷ୍ଟ ଦେଖିଲି ଆଉ ଉପାୟ ନାହିଁ, ବସି ପଡ଼ିଲି। ସେ ଯେଉଁ ପାହାଚ ଗୁଡ଼ିକ ଥାଏ ଲୋକ ଉଠିବାର, ସିଏ ଆସି ମୋତେ ଚାପିଲା। ଚାପିଲା ପରେ ମୁଁ ଭାବିଲି ଯେ ଏ ପାହାଚ ମୋତେ ଫଟେଇଦେବ। ମୁଁ କୌଣସି ପ୍ରକାର ଗୋଟେ ପାହାଚକୁ ଏମିତି ମୁଭ୍ କରିକିରି କ୍ରସ୍ କରିଗଲି। ସେତିକିବେଳେ ହେଇଗଲାଣି ଗୋଟେ ମିନିଟ୍ ପାଖାପାଖି କି 20 ସେକେଣ୍ଡ ଖଣ୍ଡ ହେବ ବୋଧେ ଲାଗୁଛି। ଯୁବ ଶ୍ରେଣୀର ପିଲା ଯେଉଁମାନେ ଉଠିଥିଲେ ସେମାନେ ଯାଇ ଚେନ୍ ପୁଲିଂ କଲେ। ଚେନ୍ ପୁଲିଂ କଲା ପରେ ଗାଡ଼ି ରୋକିଲା। ଗାଡ଼ି ରୋକିବା ପରେ GRP, ତାଙ୍କର ରେଲୱେ ପ୍ରଶାସନ, ଚେନ୍ ପୁଲିଂ ହେଇଛି ମାନେ ତ ସେମାନେ ଆସିବେ। ଆସିଲା ପରେ ସେମାନେ ମୋତେ ଧରିଲେ ହାତକୁ, ମୁଁ ବାହାରିଲି। ବାହାରିଲା ପରେ ମୋତେ ସେ GRP କହିଲେ, ମଉସା ଆପଣ କେଉଁଠିକି ଯିବେ? ମୁଁ କହିଲି ମୁଁ ଭୁବନେଶ୍ୱର ପ୍ୟାସେଞ୍ଜର। ନା ଆପଣଙ୍କର କ'ଣ କ୍ଷତି ହେଇଛି? ମୁଁ କହିଲି ତ ଚୋଟ ଲାଗିଛି। ନା ଏ ଜାମା ଫାମା ଫାଟିଥାଏ ସବୁ। ନା ଆପଣଙ୍କୁ ଚାଲନ୍ତୁ, ଆମେ ରେଲୱେର ଯେଉଁ ଟ୍ରିଟମେଣ୍ଟ ଅଛି ସେଇଟା କରି ଆଉ ଆମର GRPର ସ୍ପେଶାଲ୍ କୋଟା ଅଛି ଗାଡ଼ିରେ, ଆପଣ ଭୁବନେଶ୍ୱରରେ ଆମେ ପହଞ୍ଚେଇ ଦେବୁ। ମୁଁ କହିଲି ନାଇଁ ବାବୁ, ଆପଣ ଏ ବାବଦରେ ଚିନ୍ତା କରନ୍ତୁନି, ଜାମା ଫାଟୁ, ମୋ ଛାତିରେ ଅବଶ୍ୟ ଲାଗିଛି, ପେନ୍ ହେଉଛି, କିନ୍ତୁ ମୁଁ ଚାଲି ଯାଇପାରିବି, ସେ ସମର୍ଥ ଅଛି, ପ୍ରଭୁଙ୍କର ସେ ମୋର ବିଶ୍ୱାସ ଅଛି। ତ
ସାର୍, ଏଇ କେତେ ବର୍ଷ ତଳେ, କେବେର ଘଟଣା ଇଏ?
ଇଏ 2-3 ବର୍ଷ ତଳର କଥା।
ଏଇ 2-3 ବର୍ଷ ତଳେ? ନା ଆଇରନ୍ ମ୍ୟାନ୍ କି ଆପଣ କୁହନ୍ତୁ।
ତ ତାପରେ ସେମାନେ ଯାଉ ମୋ ଉପରେ ବିଶ୍ୱାସ କରି ଗାଡ଼ିକି ପୁଣି ପରମିସନ୍ ଦେଲେ, ଗାଡ଼ି ପୁଣି ଚାଲିଲା। ମୁଁ ସେଇ ଗାଡ଼ିରେ ବି ଟ୍ରାଭେଲ୍ କରୁଥିଲି। ଜଣେ ହିଜିଲଘାଟରୁ ଜଣେ ମୋରି ଭଳି ବୟସ୍କ ଲୋକ ମୋ ପାଖରେ ବି ପ୍ୟାସେଞ୍ଜର ଥିଲେ। ସେମାନେ ଆଉ ଗାଡ଼ିର ଏ ଅବସ୍ଥା ଦେଖିକିରି ପ୍ରାୟ 2-3ଟା କୋଚ୍ର ମହିଳା ଆଉ ପିଲା ଶିଶୁ ସମସ୍ତେ ଆସି ଏକତ୍ର ହେଇଥିଲେ ଯେ କହିଲେ, ମଉସା ଆପଣ ବଞ୍ଚିଲେ କେମିତି, ଆପଣ ଭଗବାନଙ୍କ ସହିତ କି ସମ୍ପର୍କ ଅଛି, ଇଏ ମରଣ ଯନ୍ତ୍ରଣାରୁ କେହି ବଞ୍ଚନ୍ତିନି। ଆଉ ମୁଁ କହିଲି ସେ ପ୍ରଭୁଙ୍କର ଯାହା ହଉ ଇଚ୍ଛା। ଆଉ ତାପରେ
କ'ଣ ଆପଣ ତ ଯାହା କହିଲେ ଶୁଣିଲା ବେଳକୁ ମୁଁ ତ ଭାବୁଛି ମୋ ପାଦ ତଳେ ମାଟି ନାହିଁ। ବହୁତ ବହୁତ ଧନ୍ୟବାଦ।
ପ୍ରଭୁଙ୍କ ଅନୁଭବ ଆସିଲେ ଗଦଗଦ ହେବ, ବାଣୀ ରୁଦ୍ଧ ହେବ, ଆଉ
ଅଷ୍ଟସାତ୍ୱିକ ବେପଥୁ ବେସୁରା ମାନେ ସ୍ୱରଭଙ୍ଗ ଏସବୁ ନିଶ୍ଚିତ ଭାବରେ।
ଆସିଯିବ ତ
ଆପଣ ଯାହା ମାନେ ଅନୁଭବ କରିଛନ୍ତି, ଏଭଳି ଅନୁଭବ ମାନେ ଏଭଳି କଷ୍ଟ ତ ଏଇ ଜାଗାରେ ଠିଆ ହେଇ ସିଂହଦ୍ୱାରରୁ ମହାପ୍ରଭୁଙ୍କୁ ମାନେ ଭକ୍ତି ନିବେଦନ କରିବି, ମୁଣ୍ଡିଆ ମାରିବି ଯେ ଏଭଳି କାହାକୁ ଦଣ୍ଡ ନ ଦିଅନ୍ତୁ। ମାନେ ଅଜଣା ଜାଗା, ପୁଣି ଆମର ଆଦ୍ରା ଷ୍ଟେସନରେ କିଏ ଅଛି ସତ କଥା ଦେଖିବାକୁ ଗଲେ। ଯାହା ହଉ ଆପଣ ପୁନର୍ଜନ୍ମ ପାଇଛନ୍ତି।
ଆଜି ଆମକୁ ବହୁତ ଗର୍ବିତ, ଆମେ ଗର୍ବ ଅନୁଭବ କରୁଛୁ ଏ ମହାପ୍ରଭୁଙ୍କ ସିଂହଦ୍ୱାରରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ।
ନମସ୍କାର, ଆପଣ ଈଶ୍ୱର ଭଲ ରଖିଥାନ୍ତୁ।